ଯେନ୍ ଜାଗାକେ ପହଞ୍ଚିଲି, ଇଟାର ନାଁ ହଉଛି କୋଟା। ଆଉ ଇନୁ ଭାଇ, ହଁ, ଏଇ ସାଇଡ୍ ଆଡ଼େ ଯିବ ବୋଲେ ଡୁଡୁମା ଜଳପ୍ରପାତ ଅଛେ। ଆଉ ଇଆଡ଼େ ଯିବ ବୋଲେ ଭାଇ, ଏଇଟା ଯେନ୍ଟାକି ମୁଇଁ ଆସିଥିଲି, ମାନେ ଆସିଥିଲି କାଣା ଇଆଡ଼ୁ ଆସିଥିଲି ଜୟପୁର।
ସାର୍ଙ୍କ ସାଙ୍ଗେ କଥା ଲାଗିକିରି ଆଇଲିନ, ଯେନ୍ଟାକି ମୋତେ ଫାଇନାନ୍ସିଆଲ୍ ହେଲ୍ପ କଲେ। ସେ ଫାଇନାନ୍ସିଆଲ୍ ବି ହେଲ୍ପ କଲେ ଆଉ ମୋତେ ଇଏ ବି ଦେଲେ, ମାନେ ଗୋଟେ ଉପଢୌକନ।
ଆଚ୍ଛା, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଏଇଟା ମୋର ଯେନ୍ଟାକି 20 ନମ୍ବର ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଇଗଲା NH 26ରେ। ଆମପାଣି ଇନୁ ଅଛେ 7 କିଲୋମିଟର, ଜୁନାଗଡ଼ 54, ଭବାନୀପାଟଣା 80 ଆଉ କେସିଙ୍ଗା 100 କିଲୋମିଟର।
ନମସ୍କାର, ଜୁହାର, ଜୟ ମା ସମଲେଇ। Welcome to my new vlog. ହଁ ଭାଇ, welcome କରୁଛେ ସମସ୍ତଙ୍କୁ ମୋର ଗୋଟେ ନୂଆ ଭ୍ଲଗ୍ରେ। ଆଜି ହେଉଛି ମୋର ଅଲ୍ ଓଡ଼ିଶା ସାଇକେଲ ରାଇଡ଼ର ଡେ 55, ମାନେ 55 ନମ୍ବର ଦିନ ଆଜି ଭାଇ। ଟୋଟାଲ୍ ଯେନ୍ଟାକି ମୁଇଁ ଆଜି ତକ୍ 18ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କଲିନ। ମୁଇଁ ଇହାଦେ ଯେନ୍ଟାକି ଗୋଟେ ବ୍ଲକ୍ ଅଫିସରେ ଥିଲି, ଆପଣମାନେ ଜାଣିଥିବେ ଯେନ୍ଟାକି ମାଲକାନଗିରି ଗଲାବେଳେ ଗୋଟେ ଜାଗା ଅଛି ମାଥିଲି ବୋଲିକରି, ମାଥିଲିର ବ୍ଲକ୍ ଅଫିସରେ ଥିଲି ଆଉ କାଲି ଇ ଜାଗାରେ ରହିଥିଲି। ତ ଆପଣମାନେ କାଲି ଯଦି ଦେଖିଥିବେ ଭ୍ଲଗ୍ ମାନେ ମୋର କିଛି ଟିକେ ଇଣ୍ଟରେଷ୍ଟିଂ ନେଇ ଲାଗୁଥିବା ମୋର ଭ୍ଲଗ୍ ମାନେ, ସାୟଦ ଇଥିର୍ଲାଗି କି ମୋର କ୍ୟାମେରା କ୍ୱାଲିଟି ଡି କ୍ୱାଲିଟି ଏ, କାଁ କରିକି ପାନି ପଡ଼ି ଯାଇଥିଲା ମୋର କ୍ୟାମେରା ଫୋନ୍ଟା, ତ ହେଥିର୍ଲାଗି। ତ ମୋର ସାଇକେଲକେ ରେଡ଼ି କରି ସାରିଲିନ ଦେଖ, ଯେନ୍ଟାକି ମୁଇଁ ଇହାଦେ ବାହାରବି ଆମର ନବରଙ୍ଗପୁର ଲାଗି। ଆଉ ଇନୁ ଜୟପୁର ଅଛେ 60 କିଲୋମିଟର। 60 କିଲୋମିଟର ତକ୍ ମୁଇଁ ମୋତେ ଯିବାକେ ପଡ଼ବା ଆଜି ପୁରା ଘାଟି ଭାଇ। ଆଉ ଏଛେନ୍ ଷ୍ଟାର୍ଟ ହେଇଛେ, ଟାଇମ୍ ହେଇଛେ 8। ତ ଏଛେନ୍ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରୁଛେ, ଗାଧି ଗୁଧା କରି ରେଡ଼ି ହେଇ ସାରିଲିନ। ଆଉ ଖାଏ ନୁହେଁ ଖାଲି ଆଉ ବିସ୍କିଟ୍ ତ ଅଛେ ଭାଇ, ବିସ୍କିଟ୍ ମନ ନାଇଁ ଲାଗେ ଖାଇକି, ହେଥିର୍ ଲାଗି ମୁଇଁ ବିସ୍କିଟ୍ ନାଇଁ ଖାଇବାର୍ ଥିଲି ଇହାଦେ। ଆଉ ମୋ ସାଇକେଲ କିଛି ଏନ୍ତା ସବୁ ନଷ୍ଟ ଅଛେ, ଏଇ ବ୍ୟାନରଟା ଟିକେ ସିଧା କରିଦେମା ଭାଇ। ହଁ, ଠିକ୍ ଅଛି। ତ ଆଜିର ବ୍ଲଗ୍କେ ଚଲ ଷ୍ଟାର୍ଟ କର୍ମା ଡେରି ନାଇଁ କରିକିରି। ଯଦି ନୂଆ ଅଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ। ଆଉ ଭ୍ଲଗ୍ ଯଦି ମୋର ଭଲ ଲାଗ୍ସି, ପ୍ଲିଜ୍ ଫଲୋଟେ କରିଥିବ ଇନ୍ଷ୍ଟଗ୍ରାମରେ, ଆଉ କମେଣ୍ଟ କରବ କେନ୍ ଜାଗାରୁ ଦେଖୁଛ। ଚલો ଜଲ୍ଦି ଜଲ୍ଦି ଆଜିର ରାଇଡ୍ କଣ୍ଟିନ୍ୟୁ।
ଆରେ ଭାଇ, ଗୋବିନ୍ଦପାଲି କେନ୍ ମଝି ଆଡ଼େ ଆଉଛେ ଦେଖ ଏଇଟା ଫେର୍। ଏଇଟା ହେଲା ଗୋବିନ୍ଦପାଲି ମାର୍କେଟ। ଆଉ ଆକ୍ଚୁଆଲି ନା ମୋତେ ଏଛେନ୍ ଗୋଟେ ସାର୍ଟ ଇଏ ଦେଇଛନ୍ ଭାଇ, ଆଦେ କୋଲ୍ଡ ଡ୍ରିଙ୍କସ୍ ପିଇବାର୍ ଲାଗି ଦେଇଛନ୍, ଦୁଇଟା ଦେଇଛନ୍ ସେ ଆମ ଥମ୍ସଅପ୍। ହେ ଯେନ୍ ଆଗାଡ଼ି ଚଲ ଦେଖଉଛେ କେନ୍ ଗାଡ଼ି ଯେ। ଆରେ ପଲାଲା ନ ଗାଡ଼ିଟା ଆରେ। ଦେଖ, ଘାଟି ରାସ୍ତା ଭାଇ ଷ୍ଟାର୍ଟ, ଯେନ୍ଟାକି ଗୋବିନ୍ଦପାଲି ପରେ ପରେ ଅଛେ। ଆଉ ଏଛେନ୍ ମୋର୍ ଗହଦବା ଭାଇ ପୁରା ନାଇଁ କହ। ମୁଇଁ ହେଥିର୍ଲାଗି ପାଏନ୍ ବି ଧରିଛେଁ, କୋଲ୍ଡ ଡ୍ରିଙ୍କସ୍ ବି ଅଛେ, ଆଉ ଖାଇବାଟା ବିସ୍କିଟ୍ ଅଛେ। ଆଉ ଇତାର୍ ପରେ ପରେ ତ ଏଛେନ୍ ହୋଟେଲ୍ ବି ନି ମିଲେ, ମୁଇଁ ଜାନିଛେଁ। ସେ ନେଇକି ମିଲବା ତ 1 ବଜା ଭିତରେ ମତେ ଜଲ୍ଦି ଜଲ୍ଦି ଘାଟିକେ କଭର୍ କରବାର୍ ଅଛି। ଆଉ ଦେଖ, ପୁରା ହେଠୁ ଥିଲି ଯେନ୍ଟାକି ଚେକ୍ ଗେଟ୍ଟେ ଅଛେ, ହେନେ ଚେକ୍ ପୋଷ୍ଟଟେ ଅଛେ। ପୁଲିସ୍ ଆଜ୍ଞା ମାନେ ଅଟକେଇଥିଲେ, କଥା ଲାଗଲି। ସେମାନେ ଜାନିଥିଲେ ଯେ ମାଥିଲିରେ ମୋତେ ସ୍ୱାଗତ କରାହେଇଥିଲା, ତ ସେମାନେ ବି ସ୍ୱାଗତ ତ ଆମେ କାଣା କରମୁ ଭାଇ, ଆମେ ଚେକ୍ ପୋଷ୍ଟରେ ଅଛୁ, କନଷ୍ଟେବଲ୍ ମାନେ ଥିଲେ ଆଉ କହିଲେ କି welcome କରୁଛୁ ବୋଇଲେ ଭଲ ଲାଗଲା ଭାଇ ତାଙ୍କ ସାଙ୍ଗେ କଥା ଲାଗି। ଆଉ ଏଇଟା ଦେଖ, ଏଛେନ୍ ଘାଟି ଷ୍ଟାର୍ଟ ହଉଛେ ମୋର ଏଇଟା, ଯେନ୍ଟାକି ପୁରା ଏନ୍ତା ବୁଲେଇ ବୁଲେଇ ହେଇକରି ଇଛେ। ହାରେ ଦେଖ ଗଛ ଏଛେନ୍ ଷ୍ଟାର୍ଟ ପରେ। ଚલો ଆପଣମାନଙ୍କୁ ମସ୍ତ ମସ୍ତ ନେଚର୍ ଜିନିଷ ଦେଖାମି, ହେଥିର୍ଲାଗି କହୁଛେଁ ବ୍ଲଗ୍ରେ ଟିକେ ଲାଗି ରହ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଇଟା ସେ ବର୍ଡର ଭାଇ, ଯେନ୍ ବର୍ଡର କି ମୁଇଁ ପାର କରିକିରି ମାଲକାନଗିରି ଯାଇଥିଲି, ଫେର୍ ଏଣ୍ଟର କରୁଛେଁ ଆମର ଫେର୍ ସେଇ ବର୍ଡରକେ, ବର୍ଡରନୁ ପାର ହଉଛେଁ, ଯେନ୍ଟାକି କୋରାପୁଟ। ମାଲକାନଗିରି ବାସୀ ମତେ ବହୁତ ବଢ଼ିଆ ସପୋର୍ଟ ଦେଲେ, thank you ସମସ୍ତଙ୍କୁ। ଆଉ ଦେଖ, କୋରାପୁଟ ଜିଲ୍ଲା ଆପଣଙ୍କୁ ସ୍ୱାଗତ ଜଣାଉଛି ହେଲା, welcome to Koraput district, Boipariguda 18, Jeypore 44, Koraput 64। ତ ମୁଇଁ ଆଜି ଜୟପୁର ଯାଉଛେଁ, ଜୟପୁର ଫେର୍ ସ୍ୱାଗତ ଯିମା। ଆଉ ଯେନ୍ଟାକି ଏନୁ 44 କିଲୋମିଟର ଅଛେ। ଆଉ ମୁଇଁ ତ ଜଷ୍ଟ ନର୍ମାଲ୍ ଚିପ୍ସ ବଗେରା ଖାଇଲି। ଏଛେନ୍ ଘାଟି ଭାଇ ପୁରା ବହୁତ ଇଏ ଲାଗ୍ସି ଘାଟିଟା ଭାଇ, ବହୁତ ଉତରଲା ବେଲେ ତ ପୁରା କେନ୍ତା ଇଏ ଲାଗିଥିଲା। ଇନେ ଗୁଟେ ନା, ଆଉ ଇନେ ଗୁଟେ ନଈ ଯାଇଛେ ଭାଇ, ଯେନ୍ଟାକି ଦେଖ ସପ୍ତଧାରା ନଦୀଟା ଏଇଟା। ଆଉ କେନ୍ତା ସୁନ୍ଦର ସେ ମାନେ ପାଏନ୍ ପଡୁଛେ ସିଆଡ଼େ ଦେଖ, ମସ୍ତ ଯାଉଛେ ନା, ଗାଧବାର୍ ଲାଗି ମନ୍ ଲାଗ୍ସି ଭାଇ ଏନ୍ତା ଜାଗାରେ। ଗାଧମା ଗାଧମା, ଚିନ୍ତା ନାଇଁ କର, ସିଓର ଗାଧମା। ଟିକେ ସେଫ୍ଟି ଜାଗା ନୁହେଁ ନା, ନାଇଁ ମୁଇଁ ଗାଧି ପକାତି ଭାଇ। ଟାଇମ୍ ହେଲାନ ଭାଇ 1 ବାଜିଗଲାନ, ମୁଇଁ ନୁହେଁ ଖାଇ ଆଛେନ୍ ତକର୍ ଆଗକେ ଯାଇକରି ଖାଏମା କେନେ ଗୁଟେ ହେଲା। ସେ ହଁ ଭାଇ, ଆଗେ ଗୁଟେ ହୋଟେଲଟେ ଥିଲା, ଗଲା ଥର ମତେ ଜଣେ ଅଫର୍ କରିଥିଲେ, ହେନେ ମୁଇଁ ଖାଇଥିଲି, ତ ହେନେ ଖାଇଦେମା ଭାଇ। ଆଉ ଇନେ ନା ଜୟପୁରରେ ଏଇ ଜାଗାରେ ମାନେ ଯେନ୍ଟାକି ଆମର ବୈପାରୀଗୁଡ଼ାରେ ହୋଟେଲ ବି ନି ପାଇଲି ମୁଇଁ, ଦେଖି ଦେଖି ଆଇଲି, ଗୋଟେ ବି ହୋଟେଲ ନି ମିଲଲା। ଇନୁ ଜୟପୁର 22 କିଲୋମିଟର ଅଛେ। ଆର୍ ମୋର୍ ବ୍ୟାନରଟା ଦେଖ, ପଛଆଡ଼ଟା ଟିକେ ଇଆଡ଼େ ସିଆଡ଼େ ହେଇଯାଇଥିଲା ତ ହେଇଯାଇଛେ, ଥିଲା ନୁହେଁ ହେଇଛେ, ଆଉ ବେଗ୍ ହେଇଛେ ବୋଲି ଇଏ ହେନ୍ତା ଲାଗୁଛେ। ଆଉ ଦେଖ ଲେଖା ବି ହେଇଛେ ଦେଖ। ତ ଚାଲ ଆଜି
ଖାନାଟା ଖାଇମା ଇନେ, ଆଉ ତାପରେ ଫେର୍ ବାହାରମା ଜୟପୁର ଲାଗି। ଜୟପୁରକେ ଗଲାବେଲେ ଆଉ ଗୋଟେ ଘାଟି ଅଛେ, ତାପରେ ଜୟପୁର ପହଞ୍ଚିକିରି ଫେର୍ ନବରଙ୍ଗପୁର। ଆଉ ଆମପାଣି ଘାଟିଟା ଯେନ୍ଟା ଅଛେ ନା, ହେଟା ଆକ୍ଚୁଆଲି ଇଆଡ଼ୁ ଗଲାବେଲେ ଉତରେ ନା, ସିଆଡ଼ୁ ଯାଇଛେ, ତାହେଲେ ପୁରା ଚଘେ ନା। ତ ଆମପାଣି ଘାଟି ଶୁଣିଥିବେ ନା ବହୁତ ଥର, ମୁଇଁ ବି ଶୁଣିଛେ, ମୁଇଁ ଯାଇନି କେବେ। ଚલો ଦେଖମା, ଆମପାଣି ଘାଟି ବି ଏକ୍ସପ୍ଲୋର କର୍ମା ଭାଇ। ଭାଇ, ମୁଇଁ ଯେନ୍ ଜାଗାକେ ପହଞ୍ଚିଲି, ଇଟାର ନାଁ ହଉଛି କୋଟା। ଆଉ ଇନୁ ଭାଇ, ହଁ, ଏଇ ସାଇଡ୍ ଆଡ଼େ ଯିବ ବୋଲେ ଡୁଡୁମା ଜଳପ୍ରପାତ ଅଛେ। ଆଉ ଇଆଡ଼େ ଯିବ ବୋଲେ ଭାଇ, ଏଇଟା ଯେନ୍ଟାକି ମୁଇଁ ଆସିଥିଲି, ମାନେ ଆସିଥିଲି କାଣା, ଇଆଡ଼ୁ ଆସିଥିଲି ଜୟପୁର ରାସ୍ତା। ଆଉ ଇଆଡ଼ୁ ଯେନ୍ଟାକି ଇହାଦେ ଆସିଲି, ତ ମୋତେ ଇଆଡ଼େ ଯିବାର ନା, ଇଆଡ଼େ ଯିବାର ଅଛେ। କେତେ ସୁନ୍ଦର ଏଇନା ଗୋଟେ ଗଛଟେ ଅଛେ, ବରଗଛଟେ। ତ ଭାଇ, ଇ ତଲେ ନା ମସ୍ତ ଦୁକାନ ମାନେ ଅଛେ, ମସ୍ତ ପୁରା ସବୁ ଜିନିଷ ମିଲୁଛେ ଭାଇ। ତମେ ଜାଣା ଖୋଜିବ ଇନା ମିଲିଯିବା ପୁରା, ମାନେ କେତେ ସାରା ଦୁକାନ ଅଛେ, କେତେ ସାରା। ଦେଖ, ସିଆଡ଼େ ବି ଗାଡ଼ି ମାନେ ଯାଏସି, ଇଆଡ଼େ ବି ଯାଏସି। ତ ସିଆଡ଼େ ମୁଇଁ ଯାଇନି ଭାଇ, ଆଉ ଜାନିନି କେନ୍ତା କେନ୍ତା ରୋଡ଼ ଥିବା। ତ ଇନୁ ଯେନ୍ ରୋଡ଼ଟା ଅଛେ ନା ଭାଇ, ଟିକେ ଆଗକେ ମସ୍ତ ଗୋଟେ ବ୍ରିଜଟେ ଅଛେ, ବଢ଼ିଆ ଅଛେ ଭାଇ। ହନୁମାନ ମାନେ ଅଛନ୍, ବହୁତ ବଢ଼ିଆ ସୁନ୍ଦର ବଢ଼ିଆ ନଜାରା ଅଛେ। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ବୁଲିକି ଆସୁନ୍। ହଁ ସାର୍, ସମ୍ବଲପୁର, thank you. ତ ଭାଇ, ଯେନ୍ଟାକି ଖାନା ପିନା ତ ହେଇଗଲାନ, ଆଉ ହେଇଗଲାନ ବୋଲେ ଆପଣମାନଙ୍କୁ ନି କହି ଯଦି ସରି, ମୋର୍ ସାଇକେଲର ପାୱାର ବ୍ୟାଙ୍କ ବି ଖରାପ ହେଇଗଲା ଭାଇ। କେନ୍ତା ହେଲା କାଣା ହେଲା ମୁଇଁ ପଛେ ବତାମି ଡିଟେଲ୍ସ। ତ ଚଲ, ମସ୍ତ ମସ୍ତ ଜାଗା ଅଛି, ଆହୁରି ବୁଲମା ଆଉ ଇନର ଫୁଡ଼୍ କାଣା ସବୁ ଟିକେ ଟିକେ ଜାଣମା। ତ ଦେଖ, ପୁରା ମସ୍ତ ଏଇଟା ବରଗଛଟେ ଅଛେ। ତ ବରଗଛ ତଲେ ମସ୍ତ ଦୁକାନ ମାନେ ଅଛେ। ଦେଖ ଭାଇ, ସବୁ ଜିନିଷ ମକା ପୁଡ଼ା ପାଇବ ଭାଇ ଇନେ। ଦେଖ କେତେ ସାରା ସବୁ ଜିନିଷ, ଫ୍ରୁଟ୍ ଚାଟ୍ ବି ପାଇଯିବ। ତ ମୁଇଁ ଭାବୁଛେ ଫ୍ରୁଟ୍ ଚାଟ୍ ଟିକେ ଖାଇବା ନି ଭାଇ, ଏଛେନ୍ ଖାଇଛେଁ ତ ଏଛେନ୍ କାଣା ଫେର୍ ଖାଇବି ଭାଇ? ଖାଇଛେଁ ତ ନି ଖାଉଁ। କୋଲ୍ଡ ଡ୍ରିଙ୍କସ୍ ଅଛେ ମୋର୍ ବେଗ୍ନେ, ଯେନ୍ଟାକି ସେନୁ ଆଣିଥିଲି। ଏଇଟା ତ ଗରମ ହେଇଯାଇଥିବା ବାଗି ଲାଗୁଛେ କି କେନ୍ତା ଯେ ମୁଇଁ ବି ନି ଜାନି। ଚଲବା ଭାଇ, ଯେନ୍ଟା ହେଲେ ବି ଚାଲ ମା ଜୟପୁର। ଜୟପୁର ଇନୁ 10 କିଲୋମିଟର। ମୋର୍ ନେ ଭାଇ ବିସ୍କୁଟ୍ ଥିଲା ପ୍ୟାକେଟ୍ଟେ, ମୁଇଁ ନି ଖାଇ। ଆକ୍ଚୁଆଲି ଆହୁରି ପ୍ୟାକେଟ୍ ଅଛେ, ଲେକିନ୍ ଯେନ୍ଟା ଗୁଣା ହେଇଯାଇଛେ ଭାଇ, ମୁଇଁ ନି ଖାଇବାର ଆକ୍ଚୁଆଲି ବିସ୍କୁଟ୍ ମାନେ। ତ ଆମର ଇମାନଙ୍କୁ ଦେଇଦେଲି, ଆଣିଲି। ଆଉ ଇମାନଙ୍କର ବି ଭାଇ ଗୋଟେ ଗୋଟେ ପରିବାର ଅଛେ, ତ ଇମାନଙ୍କୁ ବି ଗୋଟେ ଗୋଟେ ଦେଇଦେଲି। ଦେଖ, ହା ସେଟା ଗୋଟେ ଖାଉଛେ ସିଆଡ଼େ ଯେ ନେଇକିରି ଗଛ ଉପରେ ସେ ଖାଉଛନ୍। ହେଁ, ସେହାଟା ଦେଖ, ଛୋଟ ଛୋଟ ଛୁଆମାନେ ସେମାନେ ବି ଖାଉଛନ୍। ଇଆଡ଼େ ଦେଖ, ହାଟା ଛୁଆଟା କେନ୍ତା ଧରିଛେ, ଯୁଡ଼େ ଧରିକିରି ପଲାଲା ସେ ସେନୁ। ହେଁ, ହେଟା ଦେଖ, ହେଟା ସେ ଡରେ ପଲଉଛେ। ଦେଖ, ଯୁଡ଼େ ଧରିକିରି ଖାଉଛେ ନା, ହେଟା ବି ମୁଇଁ ଦେଲି। ଏଛେନ୍ ହେଟା ହେନେ ଦେଇଛେଁ, ଇନେ ଥୁଡ଼େ ଦେଲି। ଇହାଦେ ଦେଖ, ଗୁଣାରା ପଡ଼ିଛେ, ସେ ଯାଉଛେ ପାଖିଆ। ଦେଖ, ହେରା ମୁଇଁ ଦେଲି। ହେଁ, ସେ ହେଟା ଦେଖ କେନ୍ତା ଖାଉଛନ୍ ଯେ। ଏଟା ସବୁ ମୁଇଁ ଦେଇଛେଁ ଏଛେନ୍ ଭାଇ, ଖାଇଲେ ମସ୍ତ। ଆଉ ଦେବାର୍ କଥା ଭାଇ ମାନଙ୍କୁ ବି, ତାଙ୍କର୍ ବି ଫ୍ୟାମିଲି ଆଜ୍ଞା, ତାଙ୍କୁ ବି ହେଲ୍ପ କରବାର୍ କଥା। ଦେଖ କେନ୍ତା ଖାଉଛନ୍ତି ମସ୍ତ। ଏବେ ଦେଖ ଭାଇ, ଜୟପୁର ସିଟି। ତ ଭାଇ, ମୁଇଁ ଯେନ୍ତାକି ଜୟପୁର ପହଞ୍ଚିଲି, ଆଉ ଆପଣମାନେ ଜାଣିଥିବେ ମୋତେ ସେନେ ଯେନ୍ ଆମର୍ ଭାଇଟେ ଥିଲେ, ଆରେ ଦେଖ, ସେ ଭାଇ ବି ଅଛନ୍ ସେ ଦୁକାନରେ। ସେ ଭାଇ ତ ନିନ ଅଛନ୍, କିନ୍ତୁ ସେ ମୋତେ ସାର୍ଟ ଗୋଟେ ଗିଫ୍ଟ କରିଥିଲେ, ଟି ସାର୍ଟଟେ। ଆପଣମାନଙ୍କୁ ଦେଖେଇଛେ ବି ଯେ ଏଟା ହେଲେ ସେ ଭାଇ। ଆଉ ଆମର ଭାଇ ବି ଅଛନ୍, ଏମାନେ ବି ଥିଲେ ସେଦିନ, ଆଉ ତାଙ୍କର ସାଙ୍ଗେ ଭଲ ଲାଗଲା ଭାଇ କଥା ଲାଗିକରି। ଏ ଦେଖ, ସେ ଭାଇ ବି ଥିଲେ ଆମର। Thank you, thank you. ଚલો, ଏମାନଙ୍କର ସାଙ୍ଗେ ଭେଟ ହେଲା, ବହୁତ ଭଲ ଲାଗଲା। ଏଛେନ୍ ନେକ୍ସଟ ଡେଷ୍ଟିନେସନରେ ଆମର ନବରଙ୍ଗପୁରରେ ଯିମା। ଆଉ ହେଟା ଦେଖ, ଛକଟା ଦିଶୁଛେ, ହେ ଛକରୁ ମୁଇଁ ଲେଫ୍ଟ ଯିବି। ଲେଫ୍ଟ ନା? ଲେଫ୍ଟ। ଇ ଛକରୁ ମୁଇଁ ଲେଫ୍ଟ ଯିବି, ଯେନ୍ ଆଗକେ ଦିଶୁଛେ ଦେଖ। ତ ଆକ୍ଚୁଆଲିରେ ବର୍ଷା ହଉଥିଲା, ମୁଇଁ ଜାନିଥିଲି ଯେ ଖରା ହେବା ବୋଲିକରି, ଆଉ ଖରା ବି ହେଲା ଭାଇ। ତ ଜଷ୍ଟ ଟିକେ ଫେର୍ ଅନ୍ଧାରିଆ କଲାନ। ଆଉ ନବରଙ୍ଗପୁର ଇନୁ ଯେନ୍ଟାକି 40 କିଲୋମିଟର କେତେ ହେଇଯିବା। ଆଉ ମୁଇଁ ଭାବିଛେଁ ଆଜି ନବରଙ୍ଗପୁର ଟାର୍ଗେଟ୍ ରଖିଛେଁ, କାଏଁ କି ଘାଟି ଟିକେ ନିନା ଏତ୍କି, ଜଷ୍ଟ ଏନ୍ତା ଛୁଟିଆ ଛୁଟିଆ ଅପ୍ ଡାଉନ୍ ଅପ୍ ଡାଉନ୍ ଅଛେ, ତ ଏଟା ଚଲିଯିବା ଭାଇ। ଆଉ ଇନେ ଗୋଟେ ଢାବା ଅଛେ, ଚଏସ୍ ଢାବା। ଇ ଜାଗାରେ ନା ମସ୍ତ ଖାନା ପିନା ସବୁ ବଢ଼ିଆ ଭାଇ। ମୁଇଁ ତ ଆସିକରି ଖାଇସାରିଲିନ ଇହାଦେ, ଆପଣମାନଙ୍କୁ ଦେଖେଇ ଦେଇତି, କିନ୍ତୁ ଆପଣମାନଙ୍କୁ ଏଇଟା ଗୋଟେ ଏକ୍ସଟ୍ରା ଭିଡ଼ିଓ ବନଉଛେ, ହେଥିର୍ଲାଗି ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ସେ ଜିନିଷଟା କାଣା କାଣା ଖାଇଥିଲି ଯେ। ଆଉ ଯେନ୍ତା କି ଭାଇ ମୁଇଁ ସ୍ପ୍ରାଇଟ୍ ବି ଦେଲେନ ମୋତେ। ଆଉ ଆପଣମାନେ ଯଦି ଇ ରାସ୍ତାରେ ଯାଉଛନ୍ ନବରଙ୍ଗପୁର କେବେ ଆସିକରି ଆପଣମାନେ ଖାଉନ୍। ଆଉ ମସ୍ତ ମସ୍ତ ଯେନ୍ଟାକି ବନା ହେଇଛେ, ଓନର୍ ଅଛନ୍, ଚାଲ ତାଙ୍କୁ ପଚରାମା ଯେ କାଣା କାଣା ସେଲ୍ କରାହେସି। ସାର୍, ଆମର ଦର୍ଶକମାନଙ୍କୁ କହିଦିଅନ୍ତୁ କ'ଣ କ'ଣ ଆଭେଲେବଲ୍ ରହିଯାଏ।
ଆମର ସବୁ ରହୁଛି, ଚିକେନ୍ ରହୁଛି, ମାଛ ରହୁଛି, ମଟନ୍ ବି ରହୁଛି।
ସାର୍, ଅଲ୍ ଡେ ଖୋଲା ହୁଏ ନା? ହଁ, ଅଲ୍ ଡେ ଖୋଲା ହୁଏ ସାର୍।
ହୁଁ, ଅଲ୍ ଡେ। ଦେଶୀ ଚିକେନ୍, ମଟନ୍ ସବୁ ରହୁଛି।
ତମେ ସବୁ ଜିନିଷ ପାଇପାରବ ଭାଇ, ଅଲ୍ ଟୋଟାଲ୍ କୋଲ୍ଡ ଡ୍ରିଙ୍କସ୍ ବଗେରା ସବୁ ଜିନିଷ। ଆଉ ଯେ ଯେ ଏଇ ରାସ୍ତାରେ ଯାଉଛ ନବରଙ୍ଗପୁର ଜୟପୁରରୁ, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରବି ଏଇ ଜାଗାରେ ବସିକରି ଖାଇବ ମସ୍ତ। ତମେ ବାହାରର ଭ୍ୟୁ ବି ନେଇପାରବ ଭାଇ, ଦେଖ ବାହାରେ ବସିକରି ବି ଖାଇପାରବ। ଏନ୍ତା ବାହାରେ ବସିକରି ଖାଇକି ମାନେ ଷ୍ଟ୍ରିଟ୍ରେ ବସିକରି ଖାଇବ, କେନ୍ତା ମଜା ଲାଗ୍ସି, ଗାଡ଼ି ମାନେ ଆଉଥିବା ଯାଉଥିବା, ଗୋଟେ ଫିଲିଂ ଅଲଗା ଲାଗ୍ସି। ତ ହେନ୍ତା ସମସ୍ତଙ୍କୁ ରିକ୍ୱେଷ୍ଟ। ଆଉ ଚାଲ ଦେଖବ କାଣା କାଣା ଗରମ ଗରମ ଭାଇ ଛଣା ହଉଛି, ଦେଖ ଅଲ୍ ଟାଇପ୍ ଆଭେଲେବଲ୍ ଭାଇ, ଏତ୍କି ଜିନିଷ ପୁରା ଆଭେଲେବଲ୍ ଅଛେ, ଆହୁରି ବି ଆଭେଲେବଲ୍ ଅଛେ, ଆପଣମାନେ ଆସିଲେ ଜାଣିପାରବେ। ତ ମୁଇଁ ଯେନ୍ଟାକି ଇହାଦେ ଯିମି ନବରଙ୍ଗପୁର, ନବରଙ୍ଗପୁର ଆଜି ରହିମି ବୋଲି ଭାବୁଛେ। Thank you sir. ଆଉ ସାର୍ ବି ଆମର ଭେଟିଥିଲେ ଯେନ୍ଟାକି ମୋତେ ଜୟପୁର ନେ, ତାଙ୍କର ସାଙ୍ଗେ କଥା ଲାଗିଲି, ଆସିକିରି ଯେନ୍ ଫ୍ରୁଟ୍ସ ବଗେରା ଖାଇଲି। ଆଉ ଚલો ଲେଟ୍ ହେଇଗଲା, ଧନ୍ୟବାଦ ସାର୍, ଫେର୍ କେବେ ମିଲମା ଆଉ ଆମେ ମିଶିବା ପୁଣି କେବେ ଆସିଲେ। ଆଉ ବୋରିଗୁମା ପହଞ୍ଚିବି ଇହାଦେ, ଆଉ ବୋରିଗୁମା ପରେ ପରେ ମାଲକାନଗିରି ଡିଷ୍ଟ୍ରିକ୍ଟ ଏଣ୍ଟର ହଉଛେ। ଦେଖ ଭାଇ, ଆଜି ମୁଇଁ ମାଲକାନଗିରିରୁ ବାହାରିଲି, ସରି ମାଲକାନଗିରି ବଲସି, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଏଣ୍ଟର ହଉଛେ। ମାଲକାନଗିରିରୁ ବାହାରିଲି କୋରାପୁଟ, କୋରାପୁଟ ଡିଷ୍ଟ୍ରିକ୍ଟ ଏଣ୍ଟର ହେଲି, କୋରାପୁଟଠୁ ଫେର ଏବେ ନବରଙ୍ଗପୁର ଆଉ ଟିକେ ପରେ। ଏନେ ଦେଖ ବ୍ୟାନର ଗୋଟେ ଅଛେ ବି, ଆସ ଦେଖାମି। କାଣା ଲେଖା ହେଇଛେ ଭାଇ, ଦିଶବାନି ପାଖେ ଯେଉଁ ଦିଶବା। ହ୍ୟାଲୋ, ଏନ୍ତା ଭାଇ ଆଡ଼େ ଦେଖ ଲେଖା ହେଇଛେ ଚାନ୍ଦିଲି ଜଗଦଲପୁର, ମାନେ ଏଇଟା ଛତିଶଗଡ଼ ଆଡ଼େ ହେଲା, ଲେଫ୍ଟ ସାଇଡ୍। ଆଉ ରାୟପୁର ଅଛେ। ଆଉ ସିଧା ନବରଙ୍ଗପୁର 22 କିଲୋମିଟର, ଭବାନୀପାଟଣା 140, ବଲାଙ୍ଗୀର ଅଛେ 245, ବରଗଡ଼ ଅଛେ 320। ଆଉ ସମ୍ବଲପୁର ଥିବା 320 ବୋଲେ 360, ନିହେଲେ 380 ଥିବା। ଆଉ କୁଚିଣ୍ଡା ଥିବା ସେନୁ 400 କିଲୋମିଟର, 420 କେତେ ଟୋଟାଲ ମୋତେ ଆକ୍ଚୁଆଲି 420 ହେବା, ଲେକିନ୍ ସୁବର୍ଣ୍ଣପୁର ଅଛେ, ସୁବର୍ଣ୍ଣପୁର ପରେ ବୌଦ୍ଧ ଅଛେ, ବୌଦ୍ଧ ପରେ ଅନୁଗୁଳ ବି ଅଛେ, ବରଗଡ଼ ଅଛେ। ଏତ୍କିଟା ଫେର୍ କମ୍ପ୍ଲିଟ୍ କରବାର ଅଛେ ଭାଇ, ଖାଲି ଏତ୍କି ଦେଖିଲେ ନାଇଁ ହୁଏ। ମୋତେ ଅଲ୍ ଓଡ଼ିଶା କରୁଛେ ମାନେ ସବୁ ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରମି। ଦେଖ ଏଇଟା ନ୍ୟାସନାଲ୍ NH 26 ଆଏ। ଆଉ ଫଟୋ ଗୋଟେ ବି ନେଇଯିମା ଭାଇ। ଆଉ ଇନେ କେନ୍ତା ବିହେଭିୟର ଲୋକମାନେ ଦଉଛନ୍। ବୋରିଗୁମା ଟାଉନ୍ ଆଏ, ତାରପରେ ନବରଙ୍ଗପୁର ଏଣ୍ଟର କରବି। ଆଉ ନବରଙ୍ଗପୁର 20 କିଲୋମିଟର ପରେ ଅଛେ। ତ ମୁଇଁ ଭାବୁଛେ ଆଜି ନବରଙ୍ଗପୁର ପରେ ନବରଙ୍ଗପୁରରେ ରହମା, କାଲି କଲେକ୍ଟରଙ୍କୁ ମିଟ୍ କର୍ମା, ଆଉ ଫେର୍ କାଲି ବାହାରି ଯିମା ଆମେ କଳାହାଣ୍ଡି ଲାଗି, ଭବାନୀପାଟଣା, ଯେନ୍ଟାକି ଭବାନୀପାଟଣା ଅଛେ ଇନୁ 140। ତ ଦେଖମା ସର୍ଟକଟ୍ ରାସ୍ତା କେନ୍ତା କାଣା କେମିତି ରହୁଛେ, ସବୁ ଡିଟେଲ୍ସ ଜାନ୍ମା, ତାପରେ ଯିମା ହେଲା। ଆଉ ଲୋକମାନଙ୍କର ବହୁତ ବଢ଼ିଆ ରେସ୍ପନ୍ସ ରହୁଛେ। ଆଉ ଗୋଟେ କଥା ଭାଇ, ମୁଇଁ ଟିକେ ଭିଡ଼ିଓ ବନେଇ ନାଇଁ ପାରବାର୍ ରିଜନ୍ ହଉଛେ ମୋର୍ ଭାଇ ହାତ ମାନେ ଫୋନ୍ଟାକେ ଧରବି ବୋଲେ ପଡ଼ିଦେବା ଫୋନ୍, ଆଉ ଏଦି ଟ୍ରାଭେଲିଂ କରିବି ବୋଲେ ସାମ୍ନାକେ ଦେଖିକି ଲାଗ୍ସି, ଏଥିଲାଗି ମୁଇଁ ଗଲା ବେଲେ ଭିଡ଼ିଓ ନି କରେ। ପ୍ରାୟ ଯେନ୍ଟା କରସି ଆପଣମାନଙ୍କୁ ଦେଖାସି, ତ ଖରାପ ନାଇଁ ଭାବେ। ଆଉ ଲାଗି ରହୁନ୍ ଭିଡ଼ିଓର ଏଣ୍ଡ ତକ୍, ଆହୁରି କେନ୍ତା ରାତି ଟ୍ରାଭେଲ୍ କରବି ଆଜି ଭାଇ। ରାତ ବି ହେଇଗଲାନ, ଟାଇମ୍ କେତେ ହେଲାନ ମୁଇଁ ତ ନି ଜାନି। ବାକି ଆମର୍ ବାଟେ ଭେଟିଥିଲେ ସେ ଭାଇ, ତ ଯେନ୍ଟାକି ତାକର୍ ସାଙ୍ଗେ କଥା ଲାଗଲି, କିନ୍ତୁ ଆଗକେ ଆସିଲି ବେଲେ ସେ ମତେ ଏଇନା ଅଟକାଲେ। ଆଉ ଇନେ ଯେନ୍ଟାକି ଦୋକାନଟେ ଅଛେ, ଯେନ୍ଟାକି ଫାଷ୍ଟଫୁଡ଼୍ ଦୋକାନଟେ, ତ ମୁଇଁ ଖାଇଲି କକଲେଟ୍ ଭାଇ। ତ thank you ଦାଦା, ଆପଣଙ୍କୁ ବି ଧନ୍ୟବାଦ। ତାଙ୍କର ସାଙ୍ଗେ କିଛି କଥାବାର୍ତ୍ତା, ଭାଇମାନେ ସମସ୍ତେ ଅଛନ୍, ସମସ୍ତଙ୍କର ସାଙ୍ଗେ ଖୁଲି ମିଲିକିରି କଥା ଲାଗଲି ବହୁତ। ତ ଭାଇ ଏଇନୁ ନବରଙ୍ଗପୁର 15 କିଲୋମିଟର ଅଛି। ଆଜି ନବରଙ୍ଗପୁର ପହଞ୍ଚିବି ବୋଲି ଟାର୍ଗେଟ୍ ରଖି ଭାବୁଥିଲି, ଆଉ ପହଞ୍ଚି ବି ଯିବି। ତ ଲଗେଇ ରହ ଭିଡ଼ିଓର ଏଣ୍ଡ ତକ୍, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖବାର୍ ଲାଗି। Thank you, ଆସିଲି ଭାଇ, thank you. Vlogger Teddy Boy, vlogger Teddy Boy, thank you. ଆସିଲେ ହଉ ସାର୍, ଆସିଲେ। ହଁ ଭାଇ, ଆକ୍ଚୁଆଲିରେ ନା ଟାଇମ୍ ବି ହେଇଗଲାନ, ମୋର୍ ମୁହଁ ନାଇଁ ଦିଶୁଥିବା, ରିଜନ୍ ହଉଛେ ମୋର୍ ଫୋନ୍ ବି ଚାର୍ଜ ନାଇଁନ, ଫ୍ଲାସ୍ ଲାଇଟ୍ ଜଲେଇ ନାଇଁ ପାରେ। ଆଉ ଟାଇମ୍ ହେଇଗଲାନ ଭାଇ 7 ବାଜିଲାନ। ଆଉ ଦେଖ ପୁରା କେତେ ଅନ୍ଧାର ଅଛେ ସବୁ ଆଡ଼ଟା ଭାଇ। ଆଉ ଇନୁ 10 କିଲୋମିଟର ଅଛେ ନବରଙ୍ଗପୁର। ନବରଙ୍ଗପୁର ପହଞ୍ଚବାର୍ ଲାଗି ହେଲେ ମୋତେ ଆଉ 10 କିଲୋମିଟର ଟ୍ରାଭେଲ୍ କରିକି ଲାଗ୍ବା। ତାର୍ ସାଙ୍ଗେ ସାଙ୍ଗେ ମୋର୍ ପ୍ରୋବ୍ଲେମ୍ ହେଲା ଭାଇ, ଯେନ୍ ପାଇପ୍ ଲଗେଇଥିଲି ମୁଇଁ ମୋର୍ ତିରଙ୍ଗା ଝଣ୍ଡାର, ସେ ପାଇପ୍ଟା ଭାଇ ଖଣେ ହେନା କେନେ ଭାଙ୍ଗିକିରି ପଡ଼ଲା। ତାପରେ ଆଉ ଖଣେ ପାଇପ୍ଟା କ୍ୟାଟ୍ କଲା ବେଲେ ମୁଇଁ ଧରି ପକାଲି ଭଲେ ବୋଲେ, ଆଉ ଫ୍ଲାଗ୍ଟା ରହିଗଲା। ତାପରେ ଆଦେ ଦେଖ ପାଇପ୍ଟା ତଲେ ପଡ଼ିଛେ, ଯେନ୍ଟାକି ଫ୍ଲାଗ୍ଟା ଫେର୍ ହେନ୍ତା ନ ଦେଇଛେ, ତଲେ ବାଡ଼ି ଖଣେ ଦେଇ ଦେଇଛେ। ତ ମୋତେ ଏଇଟା ନୂଆ ବାଡ଼ି ଖଣେ କରିକି ଭଲଟେ ବଡ଼ଟେ ଦେଇକି ଲାଗ୍ବା। ଆଉ ଦେଖ ଏଇଟା ଗୋଟେ NH ଟା ଭାଇ, NH 23 ନା 26 ଆଏ। ଆଉ ଗାଡ଼ି ମାନେ ତ ଆନା ଜାନା ଚାଲିଛେ, କିଛି ଏନ୍ତା କଥା ନୁହେଁ, କିନ୍ତୁ ମୋତେ ଆହୁରି 10 କିଲୋମିଟର ଟ୍ରାଭେଲ୍ କରିକି ଲାଗ୍ବା। ତାର୍ ସାଙ୍ଗେ ମୋର୍ ପାୱାର ବ୍ୟାଙ୍କ ତ ଜାଣିଛ ଖରାପଟା ମୁଇଁ ଧରିଛେଁ, ଖରାପ ପାୱାର ବ୍ୟାଙ୍କ ଆଉ ତାର୍ ସାଙ୍ଗେ ମୋର୍ ଫୋନ୍ ବି ଚାର୍ଜ ନାଇଁନ। ତ ଟିକେ ଆଜି ଡେଟା ମୋତେ ଚ୍ୟାଲେଞ୍ଜ ଲାଗଲାନ, ଆଜି ରହବାରଟା ଟିକେ ବ୍ୟବସ୍ଥା କରିକି ଲାଗ୍ବା ଯାଇକିରି। ତ ଆଜିର ଭିଡ଼ିଓରେ ଲଗେଇ ରହ ଭାଇ, ଏନ୍ତା କିଛି ନୂଆ ନୂଆ ଜିନିଷ ଦେଖବାର୍ ଲାଗି। ଆଉ ଦେଖ କେନ୍ତା ନାଇଟ୍ ରାଇଡ୍ ଚାଲିଛେ ଭାଇ, ଟିକେ ସପୋର୍ଟ କର ମୋତେ। ନମସ୍କାର, ଜୁହାର, ଜୟ ମା ସମଲେଇ। Welcome back to my YouTube channel Vlogger Teddy Boy. Welcome କରୁଛେ ମୋର ଗୋଟେ ନୂଆ ଭ୍ଲଗ୍କେ। ଆଜି ହେଉଛି ମୋର ଅଲ୍ ଓଡ଼ିଶା ସାଇକେଲ ରାଇଡ଼ର ଡେ 56, 56 ଦିନ ହେଇଗଲା ଭାଇ ଘରୁ ବାହାରବାର। ଆଉ ସମସ୍ତଙ୍କର ମନେ ଗୋଟେ ବଡ଼ କ୍ୱେଶ୍ଚିନ୍ଟେ ଥିଲା କି କେନ୍ ଜାଗା ବୁଲୁଛେ। ହଁ ଭାଇ, ସମସ୍ତଙ୍କୁ କହିଦେଉଛେ ମୁଇଁ ପରିବେଶ ସୁରକ୍ଷା ଲାଗି କରୁଛେ। ତ ମୁଇଁ ଯେନ୍ ରୁଟ୍ରେ ଯାଏସି, ସେ ରୁଟ୍ ପାଖେ ଯଦି ଯେନ୍ସି ବି ଧର୍ମସ୍ଥଳୀ ଜାଗା ହେଲା, ସେ ଜାଗା ମାନକେ ଯାଏସି। ଆଉ ଟୋଟାଲ୍ ଆଜି 56 ଦିନ ହେଇଗଲା ମୋତେ ଆଜି। ଆଉ ଏଇଟା 19 ନମ୍ବର ଡିଷ୍ଟ୍ରିକ୍ଟରେ ଅଛେ, ଯେନ୍ଟାକି ମୋର ଅଲ୍ ଓଡ଼ିଶା ସାଇକେଲ ରାଇଡ଼ର, ଯେନ୍ଟାକି ନବରଙ୍ଗପୁରରେ ଅଛେ। ନବରଙ୍ଗପୁରରୁ ଫେର୍ ମୁଇଁ କଳାହାଣ୍ଡି ଲାଗି ବାହାରବି, କିନ୍ତୁ କଲେକ୍ଟରଙ୍କୁ ଭେଟ କରିକି ବାହାରବି। ମୁଇଁ ଯେନ୍ଟାକି କାଲି ରାତିରେ ଆସିଲି ଆଉ RSSରେ ଥିଲି, RSS କ୍ୟାମ୍ପରେ। ତ ଯେନ୍ଟାକି ଅଛନ୍ ଦେଖ ଆମର ଭାଇ ଅଛନ୍, ଜୟ ଶ୍ରୀରାମ। ଆଉ ଇଆଡ଼େ ବି ଅଛନ୍ ଆମର ଭାଇମାନେ, ଯେନ୍ଟାକି ମୁଇଁ ସାଇକେଲ ରେଡ଼ି କରି ସାରିଲିନ ଭାଇ ଅଛନ୍। ମୋର୍ ସାଇକେଲଟା ଦେଖ, କାଲି ପାଇପ୍ଟେ ଥିଲା ନା, ସେ ପାଇପ୍ଟା ଭାଇ ପୁରା ଭାଙ୍ଗି ଯାଇଥିଲା କାଲି, ଯିଏ ଭ୍ଲଗ୍ ଦେଖିଥିବ ଜାନିଥିବ। ତାପରେ ସବୁ ରେଡ଼ି ସେଟଅପ୍ କରି ସାରିଲିନ। ଆଉ ଲାଷ୍ଟରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପୁଣି କେବେ ଆଉ ଥରେ ଆସିଲେ ଦେଖାବା, ଭେଟ ହେବା, ମିଶିବା। Thank you, ଆଉ ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତଙ୍କ ଭାଇ ସମସ୍ତଙ୍କୁ ଗୋଟେ କଥା କହିଦେଉଛେ, କାଲି ରାତିରେ ମୁଇଁ ଆସିଲି ନା, ମାନେ ମୁଇଁ କାଲି ଚିନ୍ତିତରେ ପଡ଼ିଯାଇଥିଲି ନ ଯେ ରହିବି କେନେ। ତ ମାନେ ଚିନ୍ତା କରିଥିଲି ଯେ ସେ ଚିନ୍ତାଟା ବି କେମିତି ପଲେଇଗଲା। କେନ୍ତା ବୋଇଲେ, ଆଉ ଯେନ୍ଟାକି ଆସିକିରି ଇନେ ମୋତେ ଭାଇମାନେ ଜାଗା ଦେଲେ, ସେମାନେ ଡାକିଲେ ଅଧା ଦୂର, ଆସ ଯିମା, ଆମର ଅଛି ସୁବିଧା କହିଲେ। ତ ସମସ୍ତଙ୍କୁ ଜୟ ଶ୍ରୀରାମ, welcome କରୁଛି ଆଜି ଭ୍ଲଗ୍କେ। ଚલો ଷ୍ଟାର୍ଟ କର୍ମା ଆଜି ଭ୍ଲଗ୍କେ, ଡେରି ନାଇଁ କରିକି। ସାର୍ଙ୍କ ସାଙ୍ଗେ କଥା ଲାଗିକିରି ଆଇଲିନ, ଯେନ୍ଟାକି ମୋତେ ଫାଇନାନ୍ସିଆଲ୍ ହେଲ୍ପ କଲେ, ସେ ଫାଇନାନ୍ସିଆଲ୍ ବି ହେଲ୍ପ କଲେ ଆଉ ମୋତେ ଇଏ ବି ଦେଲେ, ମାନେ ଗୋଟେ ଉପଢୌକନ ବି ଦେଲେ। ଆପଣମାନେ ଯେନ୍ ଫଟୋରେ ଦେଖୁଛନ୍, ଏଇଟା ହେଲେ ସେ ସାର୍ ଆମର। ତ ତାଙ୍କର ସାଙ୍ଗେ ଭେଟ ହେଲି, ବହୁତ ଖୁସି ଲାଗଲା। Thank you sir, ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ ବୋଲେ ଆପଣଙ୍କୁ ବି ଧନ୍ୟବାଦ। ଆହୁରି ବି ଯେତ୍କି ଲୋକ ଅଛ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ମୋତେ ଟିକେ ହେଲ୍ପ କରବ ଭାଇ। ମୁଇଁ ଯେନ୍ ରୁଟ୍ରେ ଯାଉଛେ ମୋତେ ଟିକେ ସାହାଯ୍ୟ କରବ ଯେ ମାନେ ଆମ ଭେଟ ହେବ ଯେ କଥା ଲାଗ୍ମା, ଭଲ ଲାଗ୍ବା, ନହେଲେ ଗୁମସୁମ ରହେସି। ତ ଭଲ ଲାଗଲା ଭାଇ ଭେଟ ହେଇକରି। ଦେଖ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ, ଟାଇମ୍ ବି ହେଇଗଲା, କିନ୍ତୁ ଘଣ୍ଟେ ୱେଟ୍ କଲି ଆଉ ତାପରେ ଯାଇକରି ମିଟ୍ କଲି। ମୁଇଁ ଜାଣିଥିଲି ଭଲ ସାର୍ଟେ ଆନ୍, କାହିଁକି ମୁଇଁ ଆଗରୁ ଦେଖିଥିଲି। ବାହାରିଯିମା ଆମେ କଳାହାଣ୍ଡି ଲାଗି। କଳାହାଣ୍ଡି ନୁ ଅଛି ଆମର ଭବାନୀପାଟଣା 130 କି 140 କିଲୋମିଟର। ତ ଇନୁ ଚାଲ ଆମେ ଧରମଗଡ଼ କି ଏଇ ପାଖାପାଖି କେନ୍ ଧରମଗଡ଼ ତ ଯିବାର ନାଇଁନ, ଆମର ଜୁନାଗଡ଼ ସାଇଡ଼୍ ଯିବାର ଅଛେ। ଲେକିନ୍ ଜୁନାଗଡ଼ରୁ ପଛକେ ପହଞ୍ଚମା ଲେଖେ ଲାଗୁଛେ ମୋତେ। 11 ବାଜିଗଲାନ। ଆଉ ଖାଇବାରଟା ମଧ୍ୟଲପୁର କି କାଣା ଗୋଟେ ମଦଲପୁର ଅଛେ, ହେନେ ଖାଏମା ବୋଲି ଭାବିଛେଁ। ଜଣେ ସାର୍ ବି ପଇସା ଦେଇଥିଲେ ହେନେ ଖାଇବ।
ଇନୁ ପାପଡ଼ାହାଣ୍ଡି ଅଛେ 9 କିଲୋମିଟର ଭାଇ, ଆଉ ଭବାନୀପାଟଣା ଅଛେ ଇନୁ 15 କିଲୋମିଟର, ଆଉ ବରଗଡ଼ ଅଛେ 294। ତ ମୁଇଁ ଏନ୍ତା କରି ନୂଆପଡ଼ା, ବରଗଡ଼, କଳାହାଣ୍ଡି ସବୁ ଦେଇକିରି ଯିବି, ତାପରେ ଫେର୍ ସୋନପୁର ଆଡ଼େ ରିଟର୍ନ ହେବି ଲେଖେ ଲାଗ୍ସି ମୋତେ। ଆଉ ମୁଇଁ ରୁଟ୍ ପ୍ଲାନ୍ଟା ହେନ୍ତା କରିଥିଲି କେନ୍ତା। ଆଉ ଦେଖ ଭାଇ, ପାପଡ଼ାହାଣ୍ଡି 9 କିଲୋମିଟର, ଭବାନୀପାଟଣା 115, ବରଗଡ଼ 294, ମାନେ 300 କିଲୋମିଟର ବୋଲ ତ ବରଗଡ଼। ତ ମୁଇଁ ଖାଏ ନୁହେଁ ଭାଇ, କିଛି ଖାଏମା ଆଗକେ ଗଲେ। ଆଉ ନା ମୋତେ ବହୁତ ଖୁସି ଲାଗୁଛେ। ଆରେ ହରନ ରାଗ ଲାଗ୍ସି ଭାଇ, ମୁଇଁ ତ ମୋର୍ ରୁଟ୍ରେ ଯାଉଛେ, ଦେଖ କେନ୍ତା ଓଭରଟେକ୍ କରୁଛେ ଭାଇ, ହେନ୍ତା କାଇଁ ଗାଡ଼ି ଚଲଉଛ ୟାର।
ମନୁଷକେ ଅସୁବିଧା ହେବା ବାଗିରେ। ଦେଖ ରୋଡ଼ ତ ଦୁଇ ଭାଗ ଅଛେ, ଗୁଟେ ଲାଇନ୍ ସିଆଡ଼ୁ ଆଇଛେ, ଗୁଟେ ଲାଇନ୍ ଇଆଡ଼ୁ, ଗୁଟେ ଲାଇନ୍ରେ ଇଆଡ଼ୁ ଗାଡ଼ି ଆଇବା, ଗୁଟେ ଲାଇନ୍ରେ ସିଆଡ଼ୁ। ଏତ୍କି ହରବରି ଅଛେ ବାବରେ, ନାଇଁ କହ ଭାଇ। ଇନୁ ଦେଖ, ଜୟପୁର ଇନୁ 49 ଥିଲା, କୋରାପୁଟ 68 ଥିଲା, ବିଜୟନଗରମ ଥିଲା 224। ତ ଛାଡ଼ ତାକେ, ଚାଲ ଆମେ ଆମ ଡେଷ୍ଟିନେସନ୍ ଯିବା।
ओरे पिया मैं तो तेरे ਲਈ सौ रात जागूं, जिथे जावे तू उत्थे जावे दिल, दस की मैं करूं। जो तू रुस जानिए दिलिए टूट जानिए, तेरे संग संग राह सारी कट जानिए। मैं तो तेरे नाल रहना मन इन मेरे कहना, मेरी आँखियों से होना कदी दूर ना तेरे बिन।
କେତେ ସାରା ନ୍ୟୁଜ୍ ହେଲା ଭାଇ ମୋର୍ ନାଁରେ, ମାନେ 25-30ଟା ନ୍ୟୁଜ୍ ହେଇ ସାରିଲାନ। ଏଛେନ୍ ଆଉ ଥରେ ଫେର୍ ନ୍ୟୁଜ୍ ଦେଲି, ଦୁଇଥର କି ତିନିଥର ଦେଲିନ ଭାଇ ଆଜି, ଯେନ୍ଟା ନବରଙ୍ଗପୁର ମିଡ଼ିଆ। ଆଉ ଇନେ ଭାଇଟେ ଭେଟିଥିଲେ ଭାଇ, ପଇଡ଼ ପାଣି ପିଇବା ଆସ ବୋଇଲେ। ଏ ଦେଖ, ଛତିଶଗଡ଼ ଯିବାର ନା ଡାବୁଗାଁ। ସମ୍ବଲପୁର ସାର୍। ଅଲ୍ ଓଡ଼ିଶା। ଅଲ୍ ଓଡ଼ିଶା। ଦେଖ ଭାଇ, ସିଧା ରାସ୍ତାଟା ଯାଇଛେ ଆମର ଯେନ୍ଟାକି ଛତିଶଗଡ଼ ରାସ୍ତା, ଆଉ ଏଇଟା ଯାଇଛେ ଆମର କଳାହାଣ୍ଡି। ଆଉ ଇନୁ କଳାହାଣ୍ଡିକେ ଅଛେ ଭାଇ ଆମର ଭବାନୀପାଟଣାକେ 100 କିଲୋମିଟର, 120 କିଲୋମିଟର। ଆଉ ଇନୁ ଅଛେ ଇଆଡ଼େ ଦେଖ ଲେଖା ହେଇଛେ ବି, ଡାବୁଗାଁ ଅଛେ 18 କିଲୋମିଟର, ଆଉ ଉମରକୋଟ ଅଛେ 50 କିଲୋମିଟର, ରାୟଗଡ଼ ଅଛେ 78। ତ ରାୟଗଡ଼ ଯିବାର ନାଇଁ ନା ଭାଇ, ରାୟଗଡ଼ ନୁହେଁ ରାୟଗଡ଼। ଆଉ ଏଇ ରାସ୍ତାରେ ମୁଇଁ ଯିବି ଇହାଦେ, ଆଉ ମୁଇଁ ଇହାଦୁ ଇ ରାସ୍ତାରୁ ଆସିଲି ଭାଇ। ତ ଚାଲ ଯିମା, ଆଉ ନ୍ୟୁଜ୍ ବାଲେ ବି ଆସୁଛନ୍।
ଜନତା ଜନାର୍ଦ୍ଦନକୁ ମୋର ଅନୁରୋଧ, ଏ ଆମ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଗାଁର ସମସ୍ତ ପବ୍ଲିକକୁ ମୋର ଅନୁରୋଧ କରୁଛି। ଏ ଭାଇ ଜଣେ ଆସିଛନ୍ତି, ଅଲ୍ ଓଡ଼ିଶା ସାଇକେଲ ରନିଂ କରୁଛନ୍ତି, ଓଡ଼ିଶା ଟୁର୍। ବହୁତ ବହୁତ ତାଙ୍କୁ ଧନ୍ୟବାଦ। ଆଉ ଆମର ପବ୍ଲିକ ଭାଇମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏଇଭଳିଆ ଭାଇମାନେ ଯେଉଁ ଆସୁଛନ୍ତି ସାଇକେଲ ଯାତ୍ରାରେ, ଏ ଭାଇମାନଙ୍କୁ ଆମେ ସାହାଯ୍ୟ ସହଯୋଗ, ତାଙ୍କର ଭଲ ମନ୍ଦ ଆମେ ସବୁ ଆଙ୍କୁ ଆମେ ବୁଝିବା କଥା, ତାଙ୍କ ଦୁଃଖ ସୁଖରେ ଆମେ ସାଥୀ ହେବା କଥା। ଆଉ ଆଙ୍କେ ୟୁଟ୍ୟୁବର ଭାଇ ଜଣେ, ଆଉ ବହୁତ ବହୁତ ଧନ୍ୟବାଦ, ତମେ ଅଲ୍ ଓଡ଼ିଶା ଯାତ୍ରା କରୁଛ।
ଆଜ୍ଞା।
ଆଉ ପ୍ରଭୁ ଜଗନ୍ନାଥ ତମକୁ ବହୁତ ଖୁସିରେ ତମ ଯାତ୍ରାଟାକୁ ସଫଳ କରନ୍ତୁ, ଆଉ ତମ ୟୁଟ୍ୟୁବଟା ବି ସକ୍ସେସ୍ ହଉ।
ଧନ୍ୟବାଦ।
ତମେ ଆଗକୁ ବଢ଼ନ୍ତୁ, ଆଉ ଏଇଭଳିଆ ତମେ ଓଡ଼ିଶାରେ ସମସ୍ତଙ୍କ ସାଥିରେ ଯୋଗାଯୋଗ କରି ରୁହନ୍ତୁ।
ଧନ୍ୟବାଦ ସାର୍।
ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ଆଉ ଯେନ୍ଟାକି ମୁଇଁ ଆମର ପାପଡ଼ାହାଣ୍ଡି ଛକରେ ଅଛେ ଇହାଦେ, ଆଉ ମୁଁ ଜଷ୍ଟ ବର୍ତ୍ତମାନ ବାହାରିବି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଲାଗି। ଆଉ ଇନୁ କଳାହାଣ୍ଡିକେ ଅଛେ 120 କିଲୋମିଟର। ତ ଦେଖ ଛକର କେମିତି ଏନ୍ତା ମାହୋଲ ଅଛେ, ସାର୍ମାନେ ଦେଖିକି ପଳେଇ ଆସିଲେ। ଭାଇ ଦେଖ, ଭବାନୀପାଟଣା 98, ଆମ୍ବପାଣି 25, ଆର୍ ମୈଦଲପୁର ଅଛେ ଇନୁ 0.8, ମାନେ 8 କିଲୋମିଟର ଅଛେ ମୈଦଲପୁର, ଆର୍ ଆମପାଣି ଅଛେ 25 କିଲୋମିଟର, ଆଉ ଭବାନୀପାଟଣା ଅଛେ 94 କିଲୋମିଟର। ତ ଆଜି ଭାଇ ମୁଇଁ ଫାଇନାଲି ଆମପାଣି ତାକର ପହଞ୍ଚିଯିବି, ଆଉ 25 କିଲୋମିଟର ଅଛେ ଏଟା ଭାବିଛେ। ଆଉ ଟାଇମ୍ ବି 4 ବାଜିଛେ, କିନ୍ତୁ ଇଆଡ଼େ ମେଘୁଆ ମେଘୁଆ କରିଛେ। ଆଉ ନା ଯେନ୍ ରୋଡ଼ ଅଛେ ଭାଇ, ଏନ୍ତା ରୋଡ଼ ଥିଲେ ବିଶ୍ୱାସ କର ମୁଇଁ 150ରୁ 200 କିଲୋମିଟର ପଳେଇଯିବି ଭାଇ। ଯେନ୍ତା ରୋଡ଼ ଅଛେ ଯେ ଇ ରୋଡ଼ରେ ମୁଇଁ 150ରୁ 200 କିଲୋମିଟର ପର୍ ଡେ ପଳେଇଯିବି, ଯେନ୍ତା ମସ୍ତ ଅଛେ ଭାଇ ରୋଡ଼। ଆଉ ମୋତେ ଖୁସି ଲାଗଲା ଭବାନୀପାଟଣା ଇନର୍ ଦେଖିକରି। ଆଉ ଜଷ୍ଟ ମୁଇଁ ଖାଇକିରି ଆସିଲି, ରେଷ୍ଟ ନି ନେଇ ହେଲେ ବି ଚାଲିଛେନ ଭାଇ। ଚલો କେନେ କୋଲେ କୋଲ୍ଡ ଡ୍ରିଙ୍କସଟେ ପିମା, ଆଉ ପାଣି ଟିକେ କେନୁ ନେଇଯିମା, ଥଣ୍ଡା ପାଣି ଭାଇ। ଆଉ ମନଟା ଆକ୍ଚୁଆଲି ଥଣ୍ଡା ପାଣିକେ ଘିଚସି ଆକ୍ଚୁଆଲି ସାଇକେଲ ରାଇଡ୍ କଲା ବେଲେ। ଆଉ ଦେଖ, ଯିଏ ଯିଏ ବି ଆସିଥିବ ଏଇଟା ଜାନିଥିବ ଭାଇ ଭବାନୀପାଟଣା। ଆଉ ଇଆଡ଼େ ନା କେତେ ସାରା ମକା ଚାଷ, କେତେ ସାରା ମକା ଚାଷ କରାହେଇଛେ ଦେଖ। ଆରେ ଦେଖ ଖାଲି ମକା ଚାଷ ଦେଖ, ଏରା ଦେଖ, ଯେମିତି ଦେଖ ଭାଇ ମକା ଚାଷ, ଯେନ୍ ଆଡ଼େ ଦେଖବ ଭାଇ ମକା। ହଁ, hello, thank you, thank you, thank you.
ସୋ ଏଭ୍ରିୱାନ୍, ଇନା ଭାଇମାନେ ଆମର ଭେଟଲେ, ଯେନ୍ଟା କି ଆମପାଣି ନୁ ଅଛି ଆଉ 15 କିଲୋମିଟରଟେ। ଆଉ ଇନୁ ଯେନ୍ଟା କି ଆମର ବର୍ଡର ଅଛି, କଳାହାଣ୍ଡିର ବର୍ଡର, 2-4 କିଲୋମିଟର ପରେ ବର୍ଡର ପଳେଇ ଆସବା। ତାପରେ ଆମପାଣି ଘାଟି ଉତରଲା ପରେ ମୁଇଁ ଏଣ୍ଟର କରବି ମୋର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଆଉ ଭାଇ ବି ଭେଟିଲେ, ତାଙ୍କର ସାଙ୍ଗେ ବହୁତ କଥା ଲାଗଲି, ଭଲ ଲାଗଲା କିଛି। ଆଉ ମୋତେ ଫାଇନାନ୍ସିଆଲ ହେଲ୍ପ ବି କଲେ, thank you ଭାଇ। ଆଉ ଦେଖ, ସବସ୍କ୍ରାଇବ୍ ବି କରୁଛନ୍ ମୋର ଚ୍ୟାନେଲ୍କେ, ହେଲା। Thank you, thank you. ଆମର ଭାଇମାନେ ବି ଦେଖିକି ପଳେଇ ଆସିଲେ, thank you ଭାଇ। ତମର ମାନଙ୍କର ହେଲ୍ପ ଦ୍ୱାରା ହିଁ ଆମେ ଅଲ୍ ଓଡ଼ିଶା କି ଅଲ୍ ଇଣ୍ଡିଆ ମାନେ ଟ୍ରାଭେଲ୍ କରିପାରୁଛୁ, ଏତ୍କି ଦୂର ବୁଲି ପାରୁଛୁ। ତ ଏମାନେ ଦେଖ ଭାଇ ପଳଉଥିଲେ ସେମାନେ, ସେଠୁ ପୁଣି ସାର୍ ବି ପଳେଇ ଆସିଲେ ଦେଖିକି। ତ ମୋର ଇନଷ୍ଟା ଆଇଡି ଭ୍ଲଗର ଟେଡି ବୟ, ୟୁଟ୍ୟୁବ୍ ବି ଭ୍ଲଗର। ମୁଇଁ ଇହାଦେ ଆମପାଣି ଘାଟିଟା ଭାଇ ଉତରୁଛେ, ପୁରା ଅଧା ଉତରଲିନ ଆଉ ଅଧା ଅଛେ। ଆଉ ଇନେ ନା ମାନେ ଦେଖିଲି ଯେ ଦେଖ ଭାଇ, ହେଟା ପୁରା ଜଙ୍ଗଲ କେନ୍ତା, ଜଙ୍ଗଲ ମଝିରେ ପୁରା କେନ୍ତା ଚାଷ କରାହେଇଛେ ଯେ। ତା ସାଙ୍ଗେ ସାଙ୍ଗେ ଆଉ ଦେଖ, ଏଟା ଘର ମାନେ ବି ବନା ହେଇଛେ ଛୋଟିଆ ଛୋଟିଆ। ଦେଖ, ମସ୍ତ ଇଏ ବାଲା ଘର ପୁରା, ମାନେ ଉପରେ ମଚାନ ବନା ହେଇଛେ। ଆମେ ଯେନ୍ଟାକି ସମ୍ବଲପୁରୀ ଭାଷାରେ ମଚାନ କହେସୁଁ। ଭାଇ, ମସ୍ତ ଲାଗଲା ଦେଖିକରି। ଆଉ ମୋର୍ ସାଙ୍ଗେ ଦୁଇଟା ସିକ୍ୟୁରିଟି ଆସୁଥିଲେ, କାଲୁ ଆଉ ବିଲୁ। କେମିତି ଗଲା ଭାଇ? ଭାଇ ପଲେଇ ଗଲେ କେନ୍ ଆଡ଼େ? କାଲୁ ଆଉ ବିଲ୍ଲୁ ମାନେ କୁକୁର ଦୁଇଟା ଆସୁଥିଲେ ଭାଇ, ମସ୍ତ ଥିଲେ ଭାଇ, ବହୁତ ବଢ଼ିଆ ଲାଗଲା। ତାଙ୍କୁ ବିସ୍କିଟ୍ ଯୁଡ଼େ ଦେଲି। ତାପରେ ଯେନ୍ଟାକି ହେନୁ ଦେଲି ନା, ମୋର୍ ପଛେ ପଛେ ଆସୁଥିଲେ ସେମାନେ। ତାମାନେ ସିକ୍ୟୁରିଟି ଗଲା ତ ଏଇ ଘାଟିରେ ମୋର୍ ସାଙ୍ଗେ ସିକ୍ୟୁରିଟି ଥିଲେ ସେମାନେ। ଆଉ ଆମପାଣି ଘାଟିଟା ଉତରମି ଇହାଦେ, ଯେନ୍ଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟର ବର୍ଡ଼ର ପହଞ୍ଚିବା ଆଉ ଟିକେ ପରେ। Welcome କରୁଛେ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଏଇଟା ମୋର ଯେନ୍ଟାକି 20 ନମ୍ବର ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଇଗଲା NH 26ରେ। ଆମପାଣି ଇନୁ ଅଛେ 7 କିଲୋମିଟର, ଜୁନାଗଡ଼ 54, ଭବାନୀପାଟଣା 80 ଆଉ କେସିଙ୍ଗା 114। ତ welcome to ମୋର 20 ନମ୍ବର ଡିଷ୍ଟ୍ରିକ୍ଟ କଳାହାଣ୍ଡି। ବହୁତ ଖୁସି ଲାଗଲା ଆପଣମାନଙ୍କ ପ୍ୟାର ଆଉ ସପୋର୍ଟ ଲାଗି ମୁଇଁ କୋରାପୁଟ ମାଲକାନଗିରି ବାଗିର ଜାଗାନୁ ପଲେଇ ଆଇଲିନ। ଭାଇ, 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 କାଣା କହେମି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟେ କରବ ଆର୍ ଇନଷ୍ଟାରେ ଫଲୋଟେ କରବାର୍ ଲାଗି ନାଇଁ ଭୁଲବ। ଚାଲ, ଅନ୍ଧାର ବି ହେଲାନୁ, ଯିମା ଭାଇ। ମୁଇଁ ଇନଷ୍ଟାରେ ରିଲ୍ସ ବନେଇଛେ, ଆପଣମାନେ ଦେଖିପାରବେ କାଣା କାଣା କହିଛେ କାଣା ନି। ଆଉ ୟୁଟ୍ୟୁବରେ ଯଦି ଅଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖ, କେଡ଼େ ବଡ଼ ଘାଟି ଅଛି ଭାଇ, ପୁରା ମାନେ ଇଆଡ଼ୁ ସଡ଼ ନାଇଁ ଭାଇ, ହାଡ଼ୁ ଯେ ଆସୁଛେ ନା ତାଙ୍କର ପୁରା ଗହଦି ଯାଉଥିବା, କାଁ ଯେ କି ଏଡ଼େ ବଡ଼ ଘାଟି, 15-20 କିଲୋମିଟର ଘାଟି ସହଜ ନୁହେଁ ଭାଇ। ଚାଲ ତ, ସମସ୍ତଙ୍କୁ ଗୋଟେ ମୋର ଛୋଟିଆ ରିକ୍ୱେଷ୍ଟ, ସମସ୍ତେ ଭାଇ ଟିକେ ସେଫ୍ ରାଇଡ୍ କର, ସେଫ୍ରେ ଡ୍ରାଇଭ୍ କର, ସେଫ୍ରେ ରହ, କାଁ ଯେ କି ଆମେ ସେଫ୍ ନି ରହିଲେ ଆଗକେ ଆମେ ଦୁନିଆ ଯେନ୍ଟାକି କେନ୍ତା କେତେରୁ କେତେ ଦି ଗଲାନ ଭାଇ। ଯେ ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ସମସ୍ତେ ଗଛ ଗୋଟେ ଗୋଟେ ଜଗ, ନିଜର ଯେନ୍ ଜାଗା ଅଛେ ବି, ଆଉ ସରକାରୀ ଜାଗା ତ କିଏ ଜାଣିଛେ ଭାଇ କହିପାରେ, ନିଜର ଜାଗାରେ ଗଛ ଗୋଟେ ଗୋଟେ ଜଗ। ତାର ସାଙ୍ଗେ ସାଙ୍ଗେ ଆମେ ବି ଫିଟ୍ ରହିପାରମା। ସାଇକେଲ ଟିକେ ଟିକେ ଚଲ, ଆଉ ଯେନ୍ଟାକି ନର୍ମାଲ୍ ଭାଇ ସକାଳୁ ଟିକେ ହଉ କି ବେଲ ବୁଡ଼େ ହଉ, ଆମର ବ୍ୟାୟାମ କଲା ବାଗିର କର। ଆଉ 2ରୁ 3 କିଲୋମିଟର ଟିକେ ମାନେ ଯେନ୍ଟାକି ଫାଲତୁ କାମ କରୁଛୁ, ମାନେ 2ରୁ 3 କିଲୋମିଟର ଯେନ୍ଟାକି ଆମେ ନର୍ମାଲ୍ ବୁଲବା ଲାଗି ଯାଉଛୁ, ସେ ଜାଗାରେ ବାଇକ୍ ୟୁଜ୍ ନାଇଁ କରିକି ସାଇକେଲ ଚଲୁ, କାହିଁକି ଆମେ ପରିବେଶକେ ବି ବଞ୍ଚୁ ଭାଇ। ଏତ୍କି ଡେଞ୍ଜରିୟସ୍ ଘାଟି ନା, ଦେଖ ପୁରା କେତେ ଅନ୍ଧାର ହେଲାନ। ଆଉ ଗାଡ଼ି ଘୋଡ଼ା ତ କମ୍ କମ୍ ଆଉଛେ ସିଆଡ଼ୁ। ଆଉ ପୁରା ହେତ୍କିଟା ଉତରି ସାରିଲିନ, ଫେର୍ ବି ଆହୁରି ତଲକେ ନାଇଁ ସରବାର ଦେଲି ହାତେ ଇହାଚେନ୍ ତକର। ଆଉ ମୋର ଫୋନ୍ ବି ଚାର୍ଜ ନାଇଁନ ଭାଇ। ତ ଚલો, ଘାଟିଟା ଉତରି ସାରସି, ଆପଣମାନଙ୍କୁ ବତାମି। ଗାଡ଼ି ମାନେ ବି ଆସୁଛେ ଭାଇ, ଡେଞ୍ଜର। ମୋର ଫୋନ୍ ଦେଖ ନ, ଇଏ ବି ମୋର ଲାଇଟ୍ ବି ନାଇଁ ଜଲବାର ଆଉଛେ ଦେଖ ବାବାରେ। ମୋବାଇଲ ବି ଚାର୍ଜ ନାଇଁ, ମାନେ ଥରେ ଥି ସବୁ ପ୍ରୋବ୍ଲେମ୍ ବାହାରି ଯାଏସି। ଫୋନ୍ ଭିଡ଼ିଓ ବି ନାଇଁ କରି। ମୋତେ ପଛାଡ଼େ ଗୋଟେ ଗାଡ଼ି, ଆଗାଡ଼େ ଗୋଟେ ଗାଡ଼ି, ଦୁଇଟା ଗାଡ଼ି ଆଗ ପଛ ଥିଲେ ବୋଲିକରି ମୁଇଁ ଏତ୍କି ମାନେ ଆସିପାରିଲି ଭାଇ। ଏତ୍କି ପୁରା ଦେଖ ଦିଶଲା, ଦେଖ ହେଲା। ଧରମଗଡ଼ ଅଛେ 41, ଭବାନୀପାଟଣା ଅଛେ 72 କିଲୋମିଟର ବାବାରେ। ଆଉ ହାଟା ବି ସିଆଡ଼େ ବି ଦେଖ ଅଛେ, ହେଟା ସିଆଡ଼େ ଯିବାର ରାସ୍ତା ଧରମଗଡ଼। ଗାଡ଼ିଟା ଗଲା ଦେଖ ଧରମଗଡ଼। ଆଉ ଏଇଟା ମୁଇଁ ଭବାନୀପାଟଣା ଯିବି। ମୋର ଫୋନ୍ ବି ଚାର୍ଜ ନାଇଁନ, ତାର ସାଙ୍ଗେ ସାଙ୍ଗେ ମୋର ଲାଇଟ୍ ବି ଚାର୍ଜ ନାଇଁ। ମୁଇଁ ଏଥିଲାଗି ଅଛେ କି ଆପଣମାନଙ୍କୁ ଦେଖାବାର୍ ଲାଗି। ଫେର୍ ଆପଣମାନେ କହିବେ ଯେ ନି ତୁଇ ଠକୁଛୁ, ସାଇକେଲରେ ନିନ, ଇନେ ସେ ଅଛୁ ସେନେ ଅଛୁ, ସେଥିର୍ଲାଗି ଭାଇ ଦେଖେଇ ଦଉଛେ। ତ ଚલો ବାହାରମା ଏଛେନ, ଆମର ଆଗକେ ଟିକେ କେନେ ଗୋଟେ ରହମା।
A few moments later.
ଭାଇ, ପହଞ୍ଚି ପଡ଼ଲି କୋକସରା ନେ। ଆଉ ଆକ୍ଚୁଆଲି ନା ବହୁତ ପୁରା ଆଜି ଟାୟାର୍ଡ଼ ଲାଗଲା ପୁରା, ଆଉ ଭିଡ଼ିଓ ବି ବନେଇ ନା ପାରିଲି ଆଜି ବାକିଟା। ତ ଇନେ ମୋର ଷ୍ଟୋରେଜ୍ ବି ଫୁଲ୍। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକି ଜଣାବେ। ମୁଇଁ କୋକସରାର ବ୍ଲଗ୍ରେ ଆଜି ରହୁଛେ। ଆଉ ଇନେ ଯେନ୍ଟାକି ଖାଇବାର ସୁବିଧା ବି କରିଦେଲେନ ସାର୍ ମାନେ। ଆଉ ଆମପାଣି ପରେ ପରେ କୋକସରା ଅଛେ। କାଲି ବାହାରମା ଆମେ ଭବାନୀପାଟଣା ଲାଗି। ରହିଲି, ଜୁହାର, ଜୟ ମା ସମଲେଇ।